ନିଆଳି ବ୍ଲକ କୃଷ୍ଣପ୍ରସାଦ ନିଭରଣ ଓ ବିନିଶପୁର ପଞ୍ଚାୟତରେ ନୂତନ ଭାବେ ୩ଟି ପ୍ରାଥମିକ କୃଷି ସମବାୟ ସମିତି ଉଦ୍‌ଘାଟନ ହୋଇଛି। ମୁଖ୍ୟ ଅତିଥି ଭାବେ ନିଆଳି ବିଧାୟକ ଛବି ମଲ୍ଲିକ ଯୋଗଦେଇ ଏ ୩ଟି ପ୍ରାଥମିକ ସମବାୟ ସମିତିକୁ ଉଦ୍‌ଘାଟନ କରିଥିଲେ। ଉଦ୍‌ଘାଟନ ଉତ୍ସବରେ ନିଆଳି ତହସିଲଦାର ତାରିଣୀ ରଞ୍ଜନ ରାୟ, ବିଡିଓ ଅକ୍ଷୟ କୁମାର ପରିଡ଼ା, ନିବନ୍ଧକ ସମବାୟ ସମିତି ସମୂହ କଟକ ଶ୍ରୀ ସୁପ୍ରିୟା ସ୍ୱାଇଁ, କେନ୍ଦ୍ରୀୟ ସହକାରୀ ନିବନ୍ଧକ କଟକ ମଣ୍ଡଳ ରମେଶ ସ୍ୱାଇଁ, ସହକାରୀ ନିବନ୍ଧକ କଟକ ମଣ୍ଡଳ ଶିଳ୍ପା ସିହ୍ନା ଅତିଥି ଭାବେ ଯୋଗ ଦେଇଥିଲେ। ଏହି ୩ଟି ସମବାୟ ସମିତି ଉଦ୍‌ଘାଟନ ହେବା ଦ୍ୱାରା ଚାଷୀମାନଙ୍କର ବହୁ ଦିନ ଦାବି ପୂରଣ ହେବ ସହିତ ୩ଟି ପଞ୍ଚାୟତର ଚାଷୀମାନେ ସାର, ଔଷଧ, ମଣ୍ଡିର ସୁବିଧା ସହଜରେ ଏଠାରୁ ପାଇପାରିବେ ବୋଲି କୁହାଯାଇଛି।
କହିବେ, ଆଜି ଗୋଟେ ଖୁସିର ଖବର, କଣ କହିବେ?
ଶୁଣନ୍ତୁ, ରାଜ୍ୟ ସରକାରଙ୍କର ଯୋଜନା ମୁତାବକ ପ୍ରତ୍ୟେକ ପଞ୍ଚାୟତରେ ସୋସାଇଟି ହେବ। ସୋସାଇଟି ମାଧ୍ୟମରେ ସେ ସାର ଦେବା ହଉ, ଚାଷୀଙ୍କ ଠାରୁ ଧାନ କିଣିବା ହଉ, ଏ ବିଭିନ୍ନ ପ୍ରକାରର ଯେଉଁ ଯୋଜନା ରହିଛି ଚାଷୀମାନଙ୍କ ପାଇଁ, ସେ ସୁରୁଖୁରୁରେ ସୋସାଇଟି ମାଧ୍ୟମରେ ସବୁ ହେବ। ତେଣୁ ଆଜି ଗୋଟେ ବଡ଼ ଖୁସିର ଦିନ। ଆଜି ଯେଉଁ ବିନିଶପୁରର ଯେଉଁ ସୋସାଇଟି ଥିଲା, ସେ ତିନୋଟି ପଞ୍ଚାୟତରୁ ସାର ଦେବା ହଉ, ଧାନ କଲେକ୍ସନ କରିବା ହଉ, ଏସବୁ ଜିନିଷ ହେଉଥିଲା। ଏବେ ଯୋଜନା ମୁତାବକ ଆଜି କୃଷ୍ଣପ୍ରସାଦରେ ଆଜି ନୂଆ ସୋସାଇଟି ହେଲା, ନିଭରଣରେ ବି ହେଲା। ଯେଉଁ ପଞ୍ଚାୟତ ଚାଷୀ ସେଇ ପଞ୍ଚାୟତରେ ରହିବେ। ସୋସାଇଟି ବର୍ତ୍ତମାନ ଆଉ ଖାଲି ଧାନ ଦେବା ଆଉ ବିହନ ଦେବା, ସାର ଦେବା, ଏଥିରେ ଆଉ ସୀମିତ ହୋଇକି ରହିବ ନାହିଁ। ସୋସାଇଟି ବର୍ତ୍ତମାନ ବ୍ୟବସାୟ ମଧ୍ୟ ଆରମ୍ଭ କରିବ। ସୋସାଇଟିରେ ମାର୍କେଟ ହେବ। ଏଠି କୃଷ୍ଣପ୍ରସାଦରେ ଗୋଟେ ମିଲ୍କ ପ୍ରୋସେସିଂ ୟୁନିଟ୍ ମଧ୍ୟ ଯୋଜନା ରହିଛି। ନିଭରଣରେ ଗୋଟେ ମାର୍କେଟର ଯୋଜନା ରହିଛି। ଲୋକମାନେ ରାସନଟେ କିଣିବାକୁ ହେଲେ ବି ସୋସାଇଟିରୁ ବି ରାସନ ମିଳିବ। ଯେମିତି ଏଇ ଅଳ୍ପ କିଛି ଦିନ ତଳେ ମୁଁ ଆମର ଯେଉଁ ବ୍ରାହ୍ମଣ ଝରିଲ ପାଖରେ ଗୋଟେ କରାହେଇଥିଲା, ଆମର ଏଠି ବ୍ରାହ୍ମଣବାଟି ସୋସାଇଟିରେ ମଧ୍ୟ ଜେନେରାଲ ଷ୍ଟୋର କରାଯାଇଛି। ତେଣୁ ଏଠି ଯୋଜନା କରାଯାଉଛି, ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ସେ ଜିନିଷ ମଧ୍ୟ ହବ।
ସେ ଯୋଉ ଚାଷୀଙ୍କର ଯୋଉ ପଞ୍ଜୀକରଣ ପାଇଁ ବର୍ତ୍ତମାନ ଦେଖାଦେଇଛି ଯେ ଯୋଉମାନଙ୍କର ଲିଗାଲ ହେୟାର ନାହିଁ, ସେମାନେ ବହୁତ ଚାଷୀ ବର୍ତ୍ତମାନ ବାଦ ପଡ଼ିଯାଉଛନ୍ତି, ଆଉ ବିଶେଷ କରି ଭାଗ ଚାଷୀ, ତାଙ୍କ ପାଇଁ ସରକାର କଣ ବ୍ୟବସ୍ଥା କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଆଜି।
ନା, ସରୋଜ ମଲ୍ଲିକ, ମୁଁ ମାଧବ ସେବା ସମବାୟ ସମିତିର ସମ୍ପାଦକ। ବର୍ତ୍ତମାନ କୃଷ୍ଣପ୍ରସାଦ ପ୍ରାଥମିକ କୃଷି ସମବାୟ ସମିତିର ମୁଁ ଅତିରିକ୍ତ ଦାୟିତ୍ୱରେ ଅଛି।
ଆଜି ବିଧାୟକ, ମାନ୍ୟବର ବିଧାୟକ ଆସିଥିଲେ ଏଠି, ଗୋଟେ ଶୁଭ ଉଦ୍‌ଘାଟନ କଲେ, ଯେଉଁ ମଣ୍ଡି ଖୋଲାଯିବ, ନୂତନ ମଣ୍ଡି ଖୋଲାଯିବ, ଉଦ୍‌ଘାଟନ କରାଗଲା, କ'ଣ କହିବେ ସେ କଥା?
ବିଧାୟକ ଆଜି ଆସିଥିଲେ ଆମର ଏଠି କୃଷ୍ଣପ୍ରସାଦ ପ୍ୟାକ୍ସ ଏଠି ଆଜି ଓପନିଂ କଲେ, ଘର ଉଦ୍‌ଘାଟନ କଲେ। ତାପରେ ନିଭରଣରେ ମଧ୍ୟ ଆଜି ଏଠି ଉଦ୍‌ଘାଟନ କରିବେ, ବିଧାୟକ ଆସିଛନ୍ତି। ଆଉ ଏଠାକାର ବର୍ତ୍ତମାନ ଆମର ଏଠି ତିନିଟା ପଞ୍ଚାୟତରେ ଲୋକମାନେ ପ୍ରାୟତଃ ମାଧବ ଯାଉଥିଲେ ଏବଂ ଏପଟେ ବିନିଶପୁର ଯାଉଥିଲେ, ଦୁଇଟା ଜାଗାକୁ ଯାଇକରି ପଞ୍ଜୀକରଣ କରୁଥିଲେ, ଯାହାକି 7-8 କିଲୋମିଟର ଦୂର ହେଉଥିଲା। ତେଣୁ ବର୍ତ୍ତମାନ ସେମାନଙ୍କର ଦୀର୍ଘ ଦିନର ଦାବି ଥିଲା ଯେ କି ଏଠି ସୋସାଇଟି ହେଲେ ସେମାନଙ୍କୁ ସୁବିଧା ହେବ। ଯାହା ବିଧାୟକ ସେ ଜିନିଷଟାକୁ ଏବେ ଇନାଗୁରେସନ୍ ଆଜି କରେଇକିରି ଏଠାକାରେ ତାଙ୍କର ଗୋଟେ ସୋସାଇଟି ଖୋଲା ହେଇଯାଇଛି ଏବଂ ସେ ସୋସାଇଟିରେ ବର୍ତ୍ତମାନ ନିଜ ଗାଁରେ ଘର ପାଖରେ ପ୍ରାୟ 1 କିଲୋମିଟର 2 କିଲୋମିଟର ଭିତରେ ସେମାନେ ରେଡ଼ିୟସ୍ ଭିତରେ ସେମାନେ ଆସିକି ସବୁ ପଞ୍ଜୀକରଣ କରିବେ।